ପ୍ରେସମିଟ୍ କରିବା ଆଭିମୁଖ୍ୟ ହେଉଛି ଯେ ଆମେ ଯେଉଁ ଗୋଟେ ଆମେ ପ୍ରତିବର୍ଷ 3 ଦିନ ଧରି ଗୋଟେ ଶାସ୍ତ୍ରୀୟ ସଙ୍ଗୀତର ଗୋଟେ କ୍ରମାଗତ କାର୍ଯ୍ୟକ୍ରମ ଆମେ କରୁ 3 ଦିନ ଲାଗି ଲାଗି। ସେଥିରେ ଆମେ ଓଡ଼ିଶା ବାହାରୁ ବହୁତ ନାମଜାଦା ଆର୍ଟିଷ୍ଟକୁ ଡାକୁ ଏବଂ ଓଡ଼ିଶା ଭିତରରୁ ମଧ୍ୟ ଯେଉଁମାନେ ବହୁତ କୁଶଳୀ ଏବଂ ଯେଉଁମାନେ ଲବ୍ଧ ପ୍ରତିଷ୍ଠିତ ସଙ୍ଗୀତଜ୍ଞମାନଙ୍କୁ ସବୁ ଡାକୁ। ତେଣୁ ଏଇଟା ବର୍ଷର ଗୋଟିଏ କାର୍ଯ୍ୟକ୍ରମ ଯେଉଁଟାକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଆମେ ସମସ୍ତେ ଅପେକ୍ଷା କରିଥାଉ ଏବଂ ଆମେ ଆଶା କରୁ ଆମର ଯେଉଁମାନେ ମେମ୍ବର 500ରୁ ବେଶୀ ସଦସ୍ୟ ଅଛନ୍ତି, ସେମାନେ ସବୁ ଅପେକ୍ଷା କରିଥାନ୍ତି। ଏବଂ ଆମେ ଚାହୁଁ ଯେ ସବୁ ଭୁବନେଶ୍ୱର, କଟକ, ପୁରୀ, ଯେଉଁ ଖୋର୍ଦ୍ଧା, ଏସବୁ ଅଞ୍ଚଳରୁ ଅନେକ ଦର୍ଶକ ଆସନ୍ତୁ ଏବଂ ଏଇ ସଙ୍ଗୀତ ସମାରୋହର କୁ ଉପଭୋଗ କରନ୍ତୁ। ଏଇଟା 18, 19, 20 ନଭେମ୍ବର, ରବୀନ୍ଦ୍ର ମଣ୍ଡପ। 6:30ରୁ ଆରମ୍ଭ ହୁଏ। 6:30ରୁ ପ୍ରାୟ 9ଟା 15 ଭିତରେ ସେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୁଏ।
18 ତାରିଖ, 19 ତାରିଖ ଆଉ 20 ତାରିଖ ହେବ, ଶନି, ରବି ଆଉ ସୋମବାର। ଶନିବାର ଦିନ ଯେଉଁଟା ପ୍ରାରମ୍ଭିକ ସନ୍ଧ୍ୟା, ପ୍ରଥମ କାର୍ଯ୍ୟକ୍ରମ ଅଛି ତାଳବାଦ୍ୟ ପ୍ରକୃତି, ଯିଏକି ସନ୍ଦୀପ ରାଉତ ଭୁବନେଶ୍ୱରର ଆଉ ତାଙ୍କ ଦଳ ବଜେଇବେ। ଦ୍ୱିତୀୟ କାର୍ଯ୍ୟକ୍ରମ ହେଲା ସବିନା ମମତାଜ ଇସଲାମ ଆଉ ସଂଯୁକ୍ତା ବିଶ୍ୱାସ, ଯିଏକି ଆସିବେ କଲିକତାରୁ। ତାପରେ ଆମର ଦ୍ୱିତୀୟ ସନ୍ଧ୍ୟାରେ ଅଛି ପ୍ରଥମ କାର୍ଯ୍ୟକ୍ରମ କର୍ଣ୍ଣାଟିକ କ୍ଲାସିକାଲ ଭୋକାଲ କାର୍ଯ୍ୟକ୍ରମ। ସେଥିପାଇଁ ପନ୍ତୁଲା ରମା ଆସୁଛନ୍ତି ବିଶାଖାପଟ୍ଟନମରୁ। ଦ୍ୱିତୀୟ କାର୍ଯ୍ୟକ୍ରମ ସୀତାର ଆଉ ଭୋକାଲର ହିନ୍ଦୁସ୍ତାନୀ ଗାୟନ ଏକାଠି ଅଛି। ସାହାନା ବାନାର୍ଜୀ ବଜେଇବେ ସୀତାର ଏବଂ ତାଙ୍କ ସାଙ୍ଗରେ ରୁଚିରା କେଦାର ଗାଇବେ। ଏମାନେ ଆସୁଛନ୍ତି ପୁଣେରୁ। ତୃତୀୟ ଦିନ କାର୍ଯ୍ୟକ୍ରମ ହେଲା ପ୍ରଥମ ଓଡ଼ିଶୀ ଭୋକାଲ କାର୍ଯ୍ୟକ୍ରମ, ଯିଏକି ଅଚ୍ୟୁତ ମହାରଣା ପୁରୀର ଗାଇବେ। ଆଉ ଦ୍ୱିତୀୟ ପ୍ରୋଗ୍ରାମ ହେଲା ପଣ୍ଡିତ ରାମ ଦେଶପାଣ୍ଡେ, ଯିଏକି ହିନ୍ଦୁସ୍ତାନୀ ଭୋକାଲ ଗାଇବେ, ସେ ଆସୁଛନ୍ତି ବମ୍ବେରୁ।